ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 85 ବର୍ଷ। ରାଜ୍ୟବ୍ୟାପୀ ପାଳିତ ହୋଇଛି ଉତ୍କଳ ଦିବସ। ସବୁଠି ଉତ୍କଳ ଜନନୀର କରାଯାଇଛି ଜୟ ଜୟକାର। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶା ଏବେ ଶାନ୍ତି ଏବଂ ବିକାଶର ନୂଆ ପରିଚୟ ହୋଇଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି, ଯେଉଁ ବିକାଶର ଭାଗିଦାରୀ ହେଉଛନ୍ତି ଓଡ଼ିଶାବାସୀ। ଉତ୍କଳ ଦିବସରେ କଟକ କ୍ୟାଣ୍ଟନମେଣ୍ଟ ଛକରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗାନ୍ଧିଜୀଙ୍କ ପ୍ରଥମ କଟକ ଆଗମନୀର ସ୍ମାରକୀ ସ୍ୱରୂପ କାଠଯୋଡ଼ି ବେଲଭ୍ୟୁ ଛକଠାରେ ଗାନ୍ଧୀ ସ୍ଥାପତ୍ୟ କଳାକୁ ମଧ୍ୟ ଲୋକାର୍ପିତ କରିଥିଲେ ନବୀନ। ଏଥିରେ ଗାନ୍ଧିଜୀଙ୍କ ବିଭିନ୍ନ ଆନ୍ଦୋଳନର ଦୃଶ୍ୟ ସମେତ ତାଙ୍କ ଆଦର୍ଶ ଏବଂ ନୀତି ସୁନ୍ଦର ଭାବେ ପ୍ରଦର୍ଶିତ ହୋଇଛି। ସେପଟେ ଭୁବନେଶ୍ୱର ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ଉତ୍କଳ ଦିବସ ପାଳିତ ହୋଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ପବିତ୍ର ଓଡ଼ିଶା ଦିବସ। ଏହି ଅବସରରେ ସାରା ଓଡ଼ିଶା ତଥା ଦେଶ ବିଦେଶରେ ରହୁଥିବା ସବୁ ଓଡ଼ିଆ ଭାଇ ଭଉଣୀ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି।